କରୋନା ପାଇଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମେରୁଯାତ୍ରା ବନ୍ଦ। ଚଳିତ ବର୍ଷ ଗଞ୍ଜାମରେ ହେବ ନାହିଁ ମେରୁଯାତ୍ରା ବା ଦଣ୍ଡ ମେଲଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡ ମେଲଣ ଆୟୋଜନ ଉପରେ ରୋକ ଲଗାଇବା ପରେ ବନ୍ଦ ରହିଛି ସମସ୍ତ କାର୍ଯ୍ୟକ୍ରମ। ପରମ୍ପରା ଅନୁସାରେ ମେରୁ ସଂକ୍ରାନ୍ତି ଦିନ ଦଣ୍ଡୁଆମାନେ ମନ୍ଦିର ଭିତରେ ବନ୍ଦ ହୋଇ ରହିଥିବା ପାଟଭୋକ୍ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ମେରୁଖୁଣ୍ଟର ଅଗ୍ନିକୁଣ୍ଡରେ ଝୁଲାଇଥାନ୍ତି। ଏହାପରେ ମାନସିକଧାରୀମାନେ ମା କାଳୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଏଥର ଲକଡାଉନ ଯୋଗୁଁ ଏସବୁ ବନ୍ଦ ରଖାଯାଇଛି। ପାଟଭୋକ୍ତା କେବଳ ମାନସିକ ଧାରଣ କରି ପୂଜାପାଠ କରୁଛନ୍ତି। ଯେଉଁ ଭକ୍ତମାନେ ଏହି ମାସରେ ଦଣ୍ଡଯାତ୍ରାର ନିୟମ ପାଳନ କରି ରହିଥିଲେ, ସେମାନେ ଭୋରରୁ ଆସି ମନ୍ଦିର ନିକଟରେ ନଡ଼ିଆ ଭୋଗ କରି ନୀତି ପାଳନ କରିପାରିବେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ନୀତିକାନ୍ତି ତ ପାଳନ ହେବ, କିନ୍ତୁ ମେରୁଯାତ୍ରା ବନ୍ଦ ହେବା ଇଏ ଯେଉଁ ପାଟଭୋକ୍ତା ରହିଛନ୍ତି ବା ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କୁ ନିରୁତ୍ସାହିତ କରିଥିବ ନିଶ୍ଚୟ।
ପୂଜା, ପ୍ରଥମେ ମୁଁ ଆପଣଙ୍କ ଜରିଆରେ ଆମର ଅଗଣିତ ଦର୍ଶକଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଏବଂ ଆଜି ହେଉଛି ସେଇ ମହାନ ଦିନ ଯାହାକି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ବିଶ୍ୱ ହନୁମାନ ଜୟନ୍ତୀ ଏସବୁ। କିନ୍ତୁ ଏସବୁ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ରହିଛି, ତାହାର ଆଜି ଉଦଯାପନୀ ଦିବସ ରୂପେ ପାଳନ କରାଯାଏ ମେରୁ ସଂକ୍ରାନ୍ତି ଉପଲକ୍ଷେ। ଆମେ ରହିଛୁ ଦଣ୍ଡକାଳୀ ମନ୍ଦିରରେ। ଆମେ ଦେଖୁଥିବେ ଯେଉଁ ଦଣ୍ଡକାଳୀ ମନ୍ଦିର ରହିଛି, ଏଠୁ ଦଣ୍ଡୁଆମାନେ ବାହାରନ୍ତି, 13 ଦିନ ଧରି ଦଣ୍ଡଯାତ୍ରାରେ ମାନେ ଲିପ୍ତ ରୁହନ୍ତି। କିନ୍ତୁ ଯେତେବେଳେ କରୋନାର ଆତଙ୍କ ରହିଥିଲା, ସେତେବେଳେ ଏହି ଦଣ୍ଡଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାନ୍ କରାଯାଇଥିଲା। ଏବଂ ଇଏ ଯେଉଁ ରହିଛି ମେରୁ ଖୁଣ୍ଟି, ଏହାକୁ କହିବେ, ଏ ମେରୁ ଖୁଣ୍ଟିର ତାତ୍ପର୍ଯ୍ୟ ରହୁଛି ଯେ ଆଜିର ଦିନରେ ଯେ ଦଣ୍ଡୁଆଙ୍କ ପାଟ ଭୁକ୍ତା ରହିଥାଏ, ତାଙ୍କୁ ଏଠି ଓଲଟା ଝୁଲା ଯାଇଥାଏ ଏବଂ ତଳେ ନିଆଁ ଜଳା ଯାଇଥାଏ ଏବଂ ତାଙ୍କୁ ଝୁଲା ଯାଇଥାଏ। ତାଙ୍କ ନାକରୁ ରକ୍ତ ପଡ଼ିବା ପର୍ଯ୍ୟନ୍ତ, 3 ଟୋପା ରକ୍ତ ପଡ଼ିବା ପର୍ଯ୍ୟନ୍ତ ତାଙ୍କୁ ଝୁଲା ଯାଇଥାଏ। ଏହି ସମୟରେ ଯେଉଁ ମାନସିକଧାରୀମାନେ ରହିଥାନ୍ତି, ଏଇ ଯେଉଁ ସ୍ଥାନରେ ମୁଁ ରହିଛି, ଏହି ସ୍ଥାନରେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଥାଏ। କିନ୍ତୁ ଆଜିର ଏହି ଦିନରେ ଯେହେତୁ ଗତକାଲି ଜିଲ୍ଲାପାଳ ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଛନ୍ତି, କିନ୍ତୁ ରୀତିକାନ୍ତି ହେବ ବୋଲି ସେ ଯାହା ସୂଚନା ଦେଇଥିଲେ, ଏହି ସମୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏହି ଅଞ୍ଚଳକୁ ବେଢ଼େଇ ଦିଆଯାଇଛି ଏବଂ ଯେଉଁ ଭକ୍ତମାନେ ଆସିବା କଥା ସେମାନେ ଆସିପାରୁନାହାନ୍ତି। ଏସବୁ କ୍ଷେତ୍ରରେ ଯେ ଭୁକ୍ତା ରହିଛନ୍ତି, ଯାହାକୁ ଖୁଣ୍ଟିରେ ଝୁଲାଯାଏ ଏବଂ ସିଏ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଗୋଟେ ପାଟଭୁକ୍ତା କାଳୀ ମନ୍ଦିରର, ଆଜିର ଭଳି ଦିନରେ ଆପଣଙ୍କ ଯେତେବେଳେ ଜିଲ୍ଲା ପ୍ରଶାସନ ରୀତିନୀତି କେବଳ ହେବ ବୋଲି କହିଛନ୍ତି, ଭକ୍ତ ଆସୁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣା?
ଆମକୁ ଜିଲ୍ଲା ପ୍ରଶାସନ ଯାହା କହିଛନ୍ତି ସେ ଅନୁସାରେ ଆମେ କାମ କରିଛୁ ଆଉ ମାଆଙ୍କର ରୀତିନୀତି କରିଛୁ। ରୀତିନୀତି କରିକିରି ମେରୁ ବି ଆମେ ସାରିଛୁ। ଏ ପ୍ରକାର କରିକି ଦଣ୍ଡଯାତ୍ରାଟି।
କେତେବେଳେ ଆପଣଙ୍କର ଯେଉଁ ମେରୁ ସରିଛି? କାରଣ ଏଇଟା ସମୟ ସାଧାରଣତଃ ଆଜି ମଧ୍ୟାହ୍ନରେ ହୁଏ ପୂଜା, ମୁଁ କହିବାକୁ ଚାହିଁବି, ଏବଂ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଥାଏ। ଯେତେବେଳେ ପ୍ରଶାସନର ନିୟମ ହେଲା ଯେ ରୀତିନୀତି ହେବ, ଆପଣ ଏଇ ଯେଉଁ ରୀତିନୀତି କାମ ସବୁ କେତେବେଳେ ସାରିଲେ?
ଆମେ 2 ଘଣ୍ଟା, ରାତି 2ଟାରେ ସାରି ଦେଇଛୁ।
ତ ସେତେବେଳେ କିଛି ଭକ୍ତଙ୍କର ଭିଡ଼ ଜମିଥିଲା?
କିଛି ଭିଡ଼ ନଥିଲା। ଆମ ଭିତରେ ଆମେ ଠାକୁରଙ୍କର ରୀତିନୀତି କାମ କରିଦେଇଛୁ।
ତ ଆପଣଙ୍କୁ ଯେଉଁ ରୀତିନୀତି ଅନୁସାରେ ଝୁଲା ଯାଉଥିଲା, ସେସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା?
ସେସବୁ
କ'ଣ କ'ଣ ସବୁ ହେଲା, ଆମ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଯେ ମେରୁ ଯାତ୍ରା ଗଞ୍ଜାମର ଗୋଟେ ପ୍ରସିଦ୍ଧ ଯାତ୍ରା, ତ କ'ଣ କ'ଣ ସବୁ କରାଗଲା ଟିକେ କହିପାରିବେ?
ଧୂଳି ଦଣ୍ଡ ହେଲା, କଣ୍ଟା ଦଣ୍ଡ ହେଲା, ପାଣି ଦଣ୍ଡ ହେଲା, ମେରୁ ଦଣ୍ଡ ହେଲା ଆଉ ମେରୁ ଝୁଲା ହେଲା। ଏ ପ୍ରକାର ପ୍ରତ୍ୟେକ ଦଣ୍ଡ କରିକିରି ଆମେ ମେରୁ ଝୁଲା ଝୁଲାଇଛୁ।
ତ ତଳେ ଯେଉଁ ନିଆଁ ଜଳିବା କଥା?
ନିଆଁ ଜଳେଇକିରି ପାଟଭୁକ୍ତାଙ୍କୁ ମେରୁ ଝୁଲା ହେଇଛି।
ଦେଖନ୍ତୁ, ଯାହା ଯାହା ନୀତି ନିୟମ ରହିଥିଲା ଯେ ଧୂଳି ଦଣ୍ଡ କଥା କହିବା, ପାଣି ଦଣ୍ଡ କଥା କହିବା ଏବଂ ମେରୁ ଝୁଲା, ଏସବୁ ଅନୁଷ୍ଠିତ କରାଯାଇଛି, କିନ୍ତୁ ବିନା ଭକ୍ତରେ। କାରଣ ଯେଉଁଭଳି ଭାବେ ଭକ୍ତଙ୍କର ଭିଡ଼ ଜମେ, ସେଭଳି ଭାବେ ଆଜି ଜମି ନଥିଲା। କାରଣ ରାତି ଅଧରେ 2ଟା ସମୟରେ ଏମାନେ କରିଦେଇଛନ୍ତି। ତଥାପି ଯେତେବେଳେ ସକାଳ ହେଇଛି, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ଯେଉଁଠି କାଠ ବେଢ଼ା ଯାଇଛି, ଯେଉଁ ବନ୍ଦ କରିଦିଆଯାଇଛି ଏହି ସ୍ଥାନକୁ ନ ଆସିବା ପାଇଁ, ତାର ସେପଟେ ରହିଛନ୍ତି କିଛି ଭକ୍ତ, ଯେଉଁମାନେ କି ଭିତରକୁ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ପୋଲିସ ବି ସେଠି ଅବତୀର୍ଣ୍ଣ ଅଛନ୍ତି, ପୋଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଭକ୍ତକୁ ଅଣାଯିବ ନାହିଁ। କାରଣ ଯେଉଁଭଳି ଭାବେ ଶିକୁଳି ରହିଛି ଆମର କରୋନାର, ସେ ଶିକୁଳିକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା, ତା ଭିତରେ ଇଏ ଏକ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। କାରଣ ଦଣ୍ଡଯାତ୍ରା ବନ୍ଦ ହୋଇଥିଲା, ଚୈତ୍ର ମାସ ମଙ୍ଗଳବାର ଯାହା ତାରାତାରିଣୀ ପୀଠରେ ଯାତ୍ରା, ତାହାକୁ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ଆଜିର ଭଳି ଯେଉଁ ମେରୁ ଯାତ୍ରା, ତାହାକୁ ମଧ୍ୟ ବନ୍ଦ କରାଯାଇଛି। କାରଣ ଏସବୁ ଆମ ନିଜ ପାଇଁ କରାଯାଉଛି ଆମେ କହିପାରିବା। ଯେଉଁଭଳି ଭାବେ କରୋନାର କାୟା ସମଗ୍ର ବିଶ୍ୱରେ କାୟା ବିସ୍ତାର ମେଲେଇଛି, ସେତେବେଳେ ଆମେ
କେବଳ ନୀତିକାନ୍ତି ହିଁ ପାଳନ କରାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।